ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ସାଂସଦ ଶ୍ରୀ କାଲିକେଶ ସିଂଦେବ ସାର୍ ଅଛନ୍ତି। ଆମ ସାଙ୍ଗରେ ଆଜି ଜଏନ୍ କରୁଛନ୍ତି ବଲାଙ୍ଗୀରରୁ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ, ଯିଏକି ସିନିୟର ଆକାଉଣ୍ଟସ୍ ଅଫିସର ଥିଲେ ଆମର ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ, ଆଉ ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି ସିଏ ବିଜୁ ଜନତା ଦଳରେ ଜଏନିଂ କରୁଛନ୍ତି। ମୁଁ କହି ରଖିବାକୁ ଚାହେଁ, ସିଏ ଜଣେ ନ୍ୟାସନାଲ୍ ଲେଭେଲର ଭଲିବଲ ପ୍ଲେୟର, ଯିଏକି ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିଛନ୍ତି 2007 ମସିହା 8 ମସିହାରେ। ସେ ନ୍ୟାସନାଲ୍ ଭଲିବଲ ଖେଳିଛନ୍ତି for the country for the almost 16 ବର୍ଷ ହେଲା। ସିଏ ନ୍ୟାସନାଲ୍ ଲେଭେଲରେ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରୁଥିଲେ। ଆଉ ସେ ଖାଲି ଭଲିବଲ ନୁହେଁ, ସେ ଗୋଟେ ଭଲ ଫୁଟବଲ ପ୍ଲେୟର ବି ଥିଲେ ଆଉ ସନ୍ତୋଷ ଟ୍ରଫିରେ ସେ ବି ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ ଷ୍ଟେଟ୍ ଗୋଲକିପର ହିସାବରେ 90ରୁ 94 ପର୍ଯ୍ୟନ୍ତ। ତା ଛଡ଼ା ସିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ All India Audit and Accounts Association for 5 ବର୍ଷ ପର୍ଯ୍ୟନ୍ତ। ସିଏ ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ। ସେ ଜେନେରାଲ ସେକ୍ରେଟାରୀ ଥିଲେ All India Audit and Accounts Association for 6 years ପର୍ଯ୍ୟନ୍ତ ସିଏ ଥିଲେ। ଆଉ ତାଙ୍କ ସହିତ ଆଜି ବଲାଙ୍ଗୀରରୁ ବହୁତ କଂଗ୍ରେସ ଛାଡ଼ି, ଭାରତୀୟ ଜନତା ପାର୍ଟି ଛାଡ଼ିକି ଆମ ଦଳରେ ମିଶୁଛନ୍ତି। ତା ଭିତରେ ଅଛନ୍ତି ବୈଶାଖୁ ଗଡ଼ତିଆ ଅଛନ୍ତି, ମଧ୍ୟ ଅଛନ୍ତି ତୁଷାରକାନ୍ତ ଗଡ଼ତିଆ ଅଛନ୍ତି, ଆନନ୍ଦ କୁମାର ପ୍ରଧାନ ମଧ୍ୟ ଅଛନ୍ତି, ରୋଶନ କୁମାର ପ୍ରଧାନ ଅଛନ୍ତି, ସୁଶୀଲ କୁମାର ବାଗ ଅଛନ୍ତି। ତା ଛଡ଼ା ଭାରତୀୟ ଜନତା ପାର୍ଟି ଛାଡ଼ିକି ବଲାଙ୍ଗୀରରୁ ସେ ଆଶିଷ କୁମାର ଦୋରା ସେ ଜଏନ୍ କରୁଛନ୍ତି, ଗଙ୍ଗାଧର ମାଝୀ ସେ ମଧ୍ୟ ଜଏନ୍ କରୁଛନ୍ତି, ଜନ୍ମୟ ଶତପଥୀ ସେ ଜଏନ୍ କରୁଛନ୍ତି, ମଧୁ ବଡ଼ା ମଧ୍ୟ ଜଏନ୍ କରୁଛନ୍ତି, ରାଧାଶ୍ୟାମ ବିଶି ମଧ୍ୟ ଜଏନ୍ କରୁଛନ୍ତି, ଧ୍ରୁବ ବାଗ ଜଏନ୍ କରୁଛନ୍ତି, ନରୋତ୍ତମ ପାଣିଗ୍ରାହୀ ଜଏନ୍ କରୁଛନ୍ତି ଆଉ ରାଜେଶ ପ୍ରଧାନ ଜଏନ୍ କରୁଛନ୍ତି। ଆପଣ ଦେଖିଥିବେ ଯେ ଏବେ ଓଡ଼ିଶାରେ ବହୁତ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଛାଡ଼ିକି ଏବେ ବିଜୁ ଜନତା ଦଳ ଜଏନ୍ କରୁଛନ୍ତି। ରିସେଣ୍ଟଲି ଆପଣ ଅନୁଗୁଳରୁ ଜଏନ୍ କରିଥିଲେ ବହୁତ ବଡ଼ ଡେଲିଗେସନ୍, କେନ୍ଦ୍ରାପଡ଼ାରୁ ଜଏନ୍ କରିଥିଲେ, ଏବେ ବଲାଙ୍ଗୀରରୁ ଏତେ ବଡ଼ ଡେଲିଗେସନ୍ ଜଏନ୍ କରୁଛନ୍ତି। ତ ଏବେ ମୁଁ ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ କାଲିକେଶ ସିଂଦେବଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆପଣ ବି ଆସନ୍ତୁ, ସେ ନାଁରେ ଯାହା ପଢ଼ିଥିଲେ।
ଆସନ୍ତୁ ସମସ୍ତେ। ପଛପଟୁ ପଳେଇ ଆସନ୍ତୁ। ପଛପଟୁ ପଳେଇ ଆସନ୍ତୁ।
Thank you, thank you Sukanta babu.
ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆଉ ଗୋଟେ ବାଇଟ୍ ଅଛି ଆମର 6:30ରେ, ତାକୁ ରହିକି।
ଆମ ପରିବାର ସାଙ୍ଗେ ପୁରୁଣା ସମ୍ପର୍କ ରଖି ଆସିଛି। ଗୋଟେ ରାଜନୀତିକ ପରିବାରରୁ ଅଛନ୍ତି। ତାଙ୍କର ଆଠଟା ଭାଇ, ଦୁଇଟା ଭଉଣୀ, ସବୁ ସର୍ଭିସ୍ ଓରିଏଣ୍ଟେଡ୍ ଅଛନ୍। ସେ ମଧ୍ୟ ନବୀନ ପଟ୍ଟନାୟକରୁ ପ୍ରେରଣା ନେଇକରି, ଇନ୍ସପିରେସନ୍ ନେଇକରି ସେ ତାଙ୍କର ଏଜି ଅଫିସରେ ଯାହା କାମ କରୁଥିଲେ, ସେଇଟା ଭିଆର୍ଏସ୍ ନେଇକରି ଜଏନ୍ କରିଛନ୍ତି। ତାଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ। ତା ସାଙ୍ଗେ ତାଙ୍କ କିଛି ନେତା ନେତୃମଣ୍ଡଳୀ ଆସିଛନ୍ତି ଏଇଠି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଉ ଶହେ ଶହେ ଲୋକ ବଲାଙ୍ଗୀରରେ ବିଜେପି ଆଉ କଂଗ୍ରେସକୁ ଛାଡ଼ିକରି ଆମ ଦଳରେ ମିଶିବେ ଆଗାମୀ ଦିନରେ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ଦେଖିକରି, କାର୍ଯ୍ୟକଳାପକୁ ଦେଖିକରି ଆଉ ବିଜୁ ଜନତା ଦଳର କାମକୁ ଦେଖିକରି। ତେଣୁ ଆମେ ତାଙ୍କୁ ତଥା ତାଙ୍କ ସମର୍ଥକମାନଙ୍କୁ ସ୍ୱାଗତ କରୁଛୁ ଆଉ ଆଶା କରୁଛୁ କି ତାଙ୍କର ଜଏନ୍ କରିବା ପରେ ଦଳଟା ଆଉ ସଂଗଠିତ ହେବ, ଆହୁରି କାମ ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ସାରା ରାଜ୍ୟରେ ଚହଲ ପଡ଼ିଯାଇଛି। ସେ ଯେତେ ବି କାମ କରିଛନ୍ତି, କେବେ ବି ତାମାନେ କାହାର ଖାଇ କିଏ ମାନେ ଭୋକରେ ବି ଦେଉନାହାନ୍ତି। ବହୁତ ଗରିବ ଗରିବ ପରିବାର, ଇଏ ପରିବାର ସବୁ ଭଲ ରହୁଛନ୍ତି। ତାଙ୍କର ଏ ସବୁ ଦେଖିକି ମୋ 3 ବର୍ଷ ଆଉ ଚାକିରି ଥିଲା, 3 ବର୍ଷ ଚାକିରି ଭିଆର୍ଏସ୍ ମୁଁ ନେଲି। ତାପରେ ଫ୍ୟାକ୍ଟ୍ରି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସେ ପ୍ରାୟ ସବୁ ଜିଲ୍ଲା ଜିଲ୍ଲା ବୁଲିକିରି ଯେଉଁ ହିସାବରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ବି ତାମାନେ ଆଉ ନ କହିଲେ ଭଲ, ଲୋକ ସବୁ ଜାଣିଯାଇଛନ୍ତି।
ତାପରେ ମାନ୍ୟବର ସାଂସଦ, ଆମର ଏକ୍ସ ସାଂସଦ କଳ୍କେଶ ନାରାୟଣ ସିଂଦେଓ, ଇଏ ନାଉ ହାଉସିଂ ବୋର୍ଡ଼ କର୍ପୋରେସନ୍ ଚେୟାରମ୍ୟାନ୍, ତାଙ୍କ ଅନୁଗତରେ ମୁଁ ଆଜି ବଲାଙ୍ଗୀର ଜିଲ୍ଲାର ପୁରା ଟୋଟାଲ ଜିଲ୍ଲା କାମ ପାଇଁ, ପ୍ଲସ୍ ମୋତେ ଯେଉଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଯେଉଁ ଦାୟିତ୍ୱ ବି ଦିଅନ୍ତୁ, କୌଣସି ଇଏ ନାହିଁ, ଯେଉଁ ଦାୟିତ୍ୱ ଦେବେ ମୁଁ ସୁରୁଖୁରୁରେ ତୁଲାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ନିର୍ମଳ ମୂର୍ତ୍ତି, ସ୍ୱଚ୍ଛ ଶାସନ ସବୁ ମୁଁ ଇଏ ସବୁ ଦେଖିକିରି ମୁଁ ଆଜି ବିଜେଡ଼ିରେ ଜଏନ୍ କରୁଛି। ଆଉ 3 ବର୍ଷ ମୋର ଚାକିରି ଥିଲା। ଚାକିରି ମୁଁ VRS ନେଇକିରି ମୁଁ ପ୍ରିନ୍ସିପାଲ୍ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ଥିଲି। ଏଜ୍ ଏ ସ୍ପୋର୍ଟସମ୍ୟାନ୍ ମୁଁ ଜଏନ୍ କରିଥିଲି ପ୍ରିନ୍ସିପାଲ୍ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ। ଆଉ ମାନ୍ୟବର 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍, ତାଙ୍କର ଭାବମୂର୍ତ୍ତି, ତାଙ୍କର ଏତେ ସବୁ ସାହାଯ୍ୟ, ଓଡ଼ିଶା ଲୋକ ଆଜି କେହି ଗରିବ ବି ନାହାନ୍ତି ତାଙ୍କ ପାଇଁ। ସମସ୍ତେ ତା ଇଏ ଆମର ଭାଇ ଭଉଣୀ, ଭଉଣୀମାନେ ବେଶୀ ତାଙ୍କ ପାଇଁ ବେନିଫିଟ୍ ପାଇଛନ୍ତି। ସବୁ ଦେଖିକିରି ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଁ ଆଉ ରହିପାରିବିନି, ମୁଁ ସାଙ୍ଗେ ସାଙ୍ଗେ ବିଜେଡ଼ିରେ ଜଏନ୍ କରିବି ଆଉ ଷ୍ଟେଟ୍ ପାଇଁ, ବଲାଙ୍ଗୀର ପାଇଁ ସବୁ ଜାଗାରେ ମୁଁ କାମ କରିବି।
ସାର୍, ମାନେ କ'ଣ କୋଉ ଆଶା ନେଇକି ଆପଣ ବର୍ତ୍ତମାନ ଜଏନ୍?
ମୋର କୌଣସି ଆଶା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ଯାହା ଦାୟିତ୍ୱ ଦେବେ, ମୁଁ ସେଟା ତୁଲାଇବି।
ସାର୍, ଚାକିରି ଛାଡ଼ିକି ଗୋଟେ ଏଡ଼େ ବଡ଼ ପଦ, ଯାହାହେଲେ ବି ଗୋଟେ ଭଲ ଚାକିରିଟେ
ହଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ମୁଁ ଆଉ ସେଠି ରହିପାରିଲିନି ଅଫିସରେ। ମୁଁ କହିଲି ଯେ ମୁଁ ବିଜେଡ଼ି ପାଇଁ ଜଏନ୍ କରିବି, ବିଜେଡ଼ି ପାଇଁ କାମ କରିବି।
ଯେହେତୁ ଆପଣ ଜଣେ ବହୁତ ଭଲ ସ୍ପୋର୍ଟସମ୍ୟାନ୍ ବି ଅଛନ୍ତି, ତେଣୁକରି ସ୍ପୋର୍ଟସକୁ କେମିତି?
ନାଇଁ, ସ୍ପୋର୍ଟସ୍ ଉପରେ ମୋର ସବୁ ରହିବ। ମୁଁ ସବୁ ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟ କରେ। ସବୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ହେଉଛି, ସବୁ ବର୍ଷ ମୁଁ ଅର୍ଗାନାଇଜେସନ୍ କରୁଛି। ଫୁଟବଲ ସ୍ପୋର୍ଟସ୍ ପ୍ରତି ମୋର ସବୁବେଳେ ରହିବ ଆଉ ପାର୍ଟି ପ୍ରତି ବି ରହିବ। ଆଉ ମୁଁ ସୁକାନ୍ତ ପାଣିଗ୍ରାହୀ।
ସାର୍, ଯେହେତୁ 2024 ନିର୍ବାଚନ ଆସୁଛି ଆଉ ତା ପୂର୍ବରୁ ଆପଣ ମିଶୁଛନ୍ତି ଯେ ଚାକିରି ଛାଡ଼ିକି, ତେଣୁକରି ଗୋଟେ ନିହାତି ଭାବରେ ଆଶା ବି ରହୁଛି ଯେ
ଆଶା କିଛି ନାହିଁ। ଆଶା କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ଼୍ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ମାନ୍ୟବର 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଯାହା ଡିସାଇଡ଼୍ କରିବେ, ବବି, ମାନ୍ୟବର ଆମର ଅର୍ଗାନାଇଜେସନ୍ ସେକ୍ରେଟାରୀ ବବି ଭାଇ ଯାହା ସେମାନେ ଦାୟିତ୍ୱ ଦେବେ, ମୁଁ ସେ ଦାୟିତ୍ୱ ନେବି।
ସାର୍, ବଲାଙ୍ଗୀରରେ ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ଦଳ?
ବଲାଙ୍ଗୀର ସିଚୁଏସନ୍ ବର୍ତ୍ତମାନ ଚାଲିଛି ସେମିତି ବହୁତ ଟସଡ଼ ଅଛି। ଆପଣ ତ ଜାଣିଛନ୍ତି ଆଗରୁ ବି। ତାହେଲେ ଏବେ ଆମେ କେମିତି ସବୁ ସିଟ୍ ଆଣିବୁ ବିଜେଡ଼ିରୁ, ଆମେ ସେଇ ଚେଷ୍ଟା କରିବା। ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବା ବଲାଙ୍ଗୀର ପାଇଁ। ଯିଏ ବି କଣ୍ଟେଷ୍ଟ କରନ୍ତୁ, ଯିଏ ବି ଟିକେଟ୍ ପାଆନ୍ତୁ, ଆମେ ତାଙ୍କ ପାଇଁ ଆମେ ଇଏ କରି ଲଢ଼ିବା।
ତେଣୁକରି ବିଜେଡ଼ିକୁ ଆହୁରି ମଜବୁତ କରିବେ?
ବିଜେଡ଼ିକୁ ବହୁତ ମଜବୁତ ହେବ, ବହୁତ ମଜବୁତ ହେବ ବିଜେଡ଼ି ବଲାଙ୍ଗୀରରେ।
ଆପଣଙ୍କ ସହିତ ଅନେକ ଜଣ ବି ଆଜି ବିଜେପି ଆଉ କଂଗ୍ରେସ।
ବହୁତ ବହୁତ ଆସିବେ। ଆଉ ବଲାଙ୍ଗୀର ଆଉ କିଛି ରହିଗଲେ ଭାଇ, ଆଉ କିଛି ରହିଗଲେ ସେମାନେ ବଲାଙ୍ଗୀରରେ ବି ଜଏନ୍ କରିବେ। ବହୁତ ହଜାର ହଜାର ଲୋକ ଜଏନ୍ କରିବେ।
ଆଜି ଆପଣଙ୍କ ସହିତ କେତେ ଜଣ ଜଏନ୍ କଲେ?
ଆଜି ମୋ ସାଙ୍ଗରେ ପ୍ରାୟ 25-30 ଜଣ ଜଏନ୍ କଲେ, ଯେଉଁମାନେ ତମେ ବିଜେପିର, କଂଗ୍ରେସର ପୁରା ଇଏ ତାନେ ଇଏ ୱାର୍କର ଥିଲେ, କ'ଣ ସେଟା କହ, ଇଏ ସକ୍ରିୟ ୱାର୍କର।
ସକ୍ରିୟ ୱାର୍କର। ତେଣୁକରିକି ଏଥରକ କ'ଣ ଗୋଟେ ବଲାଙ୍ଗୀରରେ ଏକତରଫା?
ବଲାଙ୍ଗୀରରେ ଏକତରଫା ନାହିଁ। ଆମର ଯେଉଁ କଂଗ୍ରେସର ଯେଉଁ ଆମର ଥିଲେ, ଆମର ନରସିଂହ ମିଶ୍ର ଯେଉଁ ଥିଲେ, ତାଙ୍କ ପୁଅ ତ ଛିଡ଼ା ହେଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବଲାଙ୍ଗୀର ଯାଇଥିଲେ, ସେଠୁ ମୋତେ ଆଉ ଇଏ ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ କହିଲେ ଯେ ବଲାଙ୍ଗୀର ପାଇଁ କିଛି ହେଇନି, ସୁକତେଲରେ କିଛି ପାଣି ଆସୁନି। ସେଇଟା ହିଁ ମୋତେ ମୋ ଆତ୍ମାକୁ ବହୁତ ଇଏ ହେଲା। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ କାର୍ଯ୍ୟ କରିବି, ବଲାଙ୍ଗୀରରେ ବିଜେଡ଼ିକୁ ଜୟଯୁକ୍ତ କରିବି, ପ୍ରାଣ ବହୁତ ଚେଷ୍ଟା କରିକି, ବହୁତ ଚେଷ୍ଟା କରିବି। ଆଉ ସେଠି ଯେମିତି କୌଣସି ପାର୍ଟି ଆଉ ସେଠି ସ୍ଥାନ ପାଇବନି।
ତାହେଲେ ଏମାନେ କ'ଣ ସବୁ ମିଛ କହୁଥିଲେ?
ସେଠି ଆମର ସବୁ ତ ସୁକତେଲ ଡ୍ୟାମ୍ ସବୁ ହେଇଛି, ସବୁ ସରିଛି। ସେଠି ଆମର କହୁଛନ୍ତି କିଛି ନାହିଁ, କିଛି ପାଣି ଆସୁନି, କିନ୍ତୁ ପାଣି ତ ଆସୁଛି।
ଜବରଦସ୍ତି ମିଛ କହିକି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର।
ବଦନାମ ମୁଖ୍ୟମନ୍ତ୍ରୀକୁ କରିପାରିବେନି। ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛ ଶାସନ, ଯେଉଁ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀକୁ କେହି ବଦନାମ କରିପାରିବେନି।
ଆପଣଙ୍କର ଏଇ ଯେଉଁ ଆଜି ଯୋଗଦାନ ନିହାତି ଭାବରେ ଗୋଟେ ବହୁତ ପ୍ରକାର ମାନେ Congratulation.
Thank you. Thank you, thank you, thank you.
ଆଉ ଆଗାମୀ ଦିନରେ ଦଳକୁ କେମିତି ସୁଦୃଢ଼ କରିବେ, ତା ପାଇଁ ଆପଣଙ୍କର କିଛି ବ୍ଲୁ ପ୍ରିଣ୍ଟ କରିଛନ୍ତି ନା ନାଇଁ?
ଦଳକୁ ସୁଦୃଢ଼ କରିବି, ମୁଁ ପାର୍ଟି ପାଇଁ କାମ କରିବି, ପାର୍ଟି ପାଇଁ କାମ କରିବି, ଦଳ ପାଇଁ କାମ କରିବି।